ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଆଜି ଯେଉଁ କଉଡ଼ିଆ ଗ୍ରାମରେ ଚାଲିଛି ଏଇ ମହାପର୍ବ, ଏଥିରେ ପାଞ୍ଚଟି ସାମାନ ଏକତ୍ରିତ ହେଇକି କରାଯାଉଛି। ଏଥିରେ କଉଡ଼ିଆ ଗ୍ରାମ ଏବଂ ଅଞ୍ଚଳବାସୀ ସହିତ ସୁରତ, ବମ୍ବେ ଠାରୁ ବହୁ ଭକ୍ତ ଆସି ଏଠାରେ ସମାଗମ ହୋଇଛନ୍ତି। ଏଠାରେ ଗଞ୍ଜାମ ତଥା ଗଞ୍ଜାମ ବାହାରୁ ବହୁ ପଣ୍ଡିତମାନେ ମଧ୍ୟ ଯୋଗଦାନ କରିଛନ୍ତି। ଇଏ 9 ଦିନ ଧରି ଏ କାର୍ଯ୍ୟ ଚାଲିବ। ଇଏ ହେଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କର ଅଷ୍ଟଧାତୁ ନିର୍ମିତ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ବିଗ୍ରହ ସହିତ ରାମ ମନ୍ଦିର ପ୍ରତିଷ୍ଠା ଏବଂ ଗ୍ରାମ ଦେବତୀ, ହନୁମାନ ମଣ୍ଡପ, ଗଣେଶ ମଣ୍ଡପ ଏରେ ପ୍ରତିଷ୍ଠା କାର୍ଯ୍ୟ ରହିବ। ଆଜି ତାର ପ୍ରଥମ ଦିବସ। ପ୍ରଥମ ଦିବସରେ ଆଜି ଜଳଯାତ୍ରା କରାଯାଇଥିଲା। ଗଙ୍ଗା ଆବାହନ କରି ହଜାର ହଜାର ଭକ୍ତ ଆଉ ନିଜେ ଏଠାରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗଦାନ କରିଥିଲେ ଏବଂ ବହୁ ଭକ୍ତ ଦ୍ୱାରା ବହୁ ସାଙ୍ଗଠନିକ କାର୍ଯ୍ୟ କରାଯାଇ ବର୍ତ୍ତମାନ ଜଳ ଅଣାଗଲା। ଜଳ ରଖାଯାଇ ବର୍ତ୍ତମାନ କର୍ତ୍ତାଙ୍କୁ ଦୀକ୍ଷା ଗ୍ରହଣ କରାଯିବ। ଦୀକ୍ଷା ଗ୍ରହଣ ସହିତ ଆଜି ଅଙ୍କୁରାରୋପଣ କାର୍ଯ୍ୟ ରହିଛି। କାଲି ରହିଛି ଆର ବନଯାଗ ସହିତ ରତ୍ନମୁଦ୍ରା। ରତ୍ନମୁଦ୍ରାରେ ଗ୍ରାମ ତଥା ଗ୍ରାମ ବାହାରୁ ବହୁ ଭକ୍ତମାନେ ଆସି ସୁନା, ରୂପା, ତମ୍ବା, ଅଷ୍ଟଧାତୁ, ଅଷ୍ଟରତ୍ନ, ନବରତ୍ନ, ନବଧାନ୍ୟ ଇତ୍ୟାଦି ଭଗବାନଙ୍କର ମନ୍ଦିର ରତ୍ନମୁଦ୍ରା କରାଯିବ। ପରଦିନ ଠାରୁ 7 ଦିନ ଧରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ରହିବ। ଏଥିରେ 7 ଦିନ ଭିତରେ ପ୍ରଭୁଙ୍କର ବରଣ ବାରଣ ସହିତ ଠାରୁ ଯଜ୍ଞଶାଳା ସଂସ୍କାର, ବ୍ରାହ୍ମଣ ବରଣ, ଅଗ୍ନିସ୍ଥାପନ, ଭଗବାନଙ୍କର ମହାସ୍ନାନ ଏବଂ ଜୀବନ୍ୟାସ, ଗ୍ରାମ ଭ୍ରମଣ ଇତ୍ୟାଦି କାର୍ଯ୍ୟ ଏ 9 ଦିନ ଭିତରେ କାର୍ଯ୍ୟ ରହିବ। ଏଥିରେ ରାମଚରିତ ମାନସ, 56 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଏବଂ ଅନ୍ନଯଜ୍ଞର ଅନୁଷ୍ଠାନ ଏଇ ଗ୍ରାମର କମିଟି ଅନୁଷ୍ଠାନ କରିଛନ୍ତି।
ମୋ ନାଁ ହେଉଛି ସହଦେବ ପ୍ରଧାନ। ମୋ ଏଇ ରାମ ମନ୍ଦିର ମୁଖ୍ୟ କର୍ତ୍ତା ଅଛି। ଏଇ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ମୋତେ ଗାଁ ଲୋକ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଆଉ ଏଥିରେ ମୁଁ ବହୁତ ଖୁସି ବି ଅଛି। ଆମ ଗାଁରେ ଯେହେତୁ ଗୋଟେ ବହୁତ ଦିନର ଆଶା ଅଭିଳାଷ ଥିଲା ଗୋଟେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ସେଥିପାଇଁ ଆମ ଗାଁରେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଏଇ ଏଥିପାଇଁ ଆମ ଗ୍ରାମବାସୀ ତରଫରୁ ମୁଁ ସମସ୍ତଙ୍କୁ, ମୋ ତରଫରୁ ଗ୍ରାମବାସୀମାନଙ୍କୁ ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ନମସ୍କାର ବି କରୁଛି।
ମୋ ନାଁ ଭାସ୍କର ପ୍ରଧାନ। ମୋର ସଭାପତିତ୍ୱରେ ଏ ମନ୍ଦିର ନିର୍ମାଣ ହେଇଛି ଆଉ ମନ୍ଦିର 2004ରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2024ରେ ପ୍ରତିଷ୍ଠା ହେଉଛି। ଏହା ହିଁ ଆମର ଆନନ୍ଦର କଥା। ଏବଂ ବର୍ତ୍ତମାନ ମୁଁ ମଧ୍ୟ ଗୋଟେ ପୋଷ୍ଟରେ ଅଛି, କିନ୍ତୁ ସେତେ ଆଉ ପରିଶ୍ରମ ଆଜି କରିପାରୁନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନଙ୍କର ଆଶୀର୍ବାଦରେ ଏହି ମନ୍ଦିରଟି ଯେମିତି ପୂର୍ଣ୍ଣାଙ୍ଗ ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ବିଶେଷ କହିବାର କିଛି ନାହିଁ। ଏହି ମନ୍ଦିର ଶ୍ରୀରାମ ମନ୍ଦିର ଆଉ ଏହାର ମୂର୍ତ୍ତି ଆମେ କଣ୍ଟିଲୋରେ ପିତ୍ତଳ ସାମାନ ଦ୍ୱାରା କରିଛୁ। ଆଉ ଏଇ ମନ୍ଦିରରେ ଏବାଉଟ କୋଟିଏ ଟଙ୍କା ଖର୍ଚ୍ଚ ହେଇଥିବ। 20 ବର୍ଷ ଭିତରେ ଏଇ ଟଙ୍କା ଆମେ ଖର୍ଚ୍ଚ କରିଛୁ। ସେଥିଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମନ୍ଦିରଟି କିପରି ପୂର୍ଣ୍ଣାଙ୍ଗ ହେବ ସେଇ ବିଷୟରେ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି। ଆଜ୍ଞା, ମୁଁ ଗୋଟେ ବିଷୟ ଭାବୁଛି ଯେ ଭଗବାନ ଆମର ଯେଉଁ ଏତେ ଲେଟ୍ ହେଲା, କେବଳ ଅଯୋଧ୍ୟାର ରାମ ମନ୍ଦିର ସହିତ ଆମ ମନ୍ଦିର ପ୍ରତିଷ୍ଠା ହେବ, ସେଥିଯୋଗୁଁ ଭଗବାନଙ୍କ ଆଶୀର୍ବାଦ ଆମକୁ ରହିଲା। ସେଥିଯୋଗୁଁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ଏବଂ କଉଡ଼ିଆରେ ମଧ୍ୟ ରାମ ମନ୍ଦିର, ଇଏ ମଧ୍ୟ ଗୋଟେ ଅଯୋଧ୍ୟା ହେଇଗଲା ବୋଲି ଆମେ